ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଏଇନେ ଦେଖିପାରୁଥିବେ, ମୋର୍ ମା ସାଙ୍ଗେ ବସିକିନା ଇଟା ମୁନଗା ପତର ଛିଡ଼ଉଥିଲୁ। ଏଇ ମୁନଗା ପତର କେନୁ ଆନିଥିଲୁ, ଆପଣମାନେ ମୋର୍ ଲାଇଭ୍ ଭିଡ଼ିଓ ଦେଖିଥିବେ ହେଲେ ତ ଜାନିପାରୁଥିବେ। ତ ମୁଇଁ ହେଲେ ବି ଆଉ ଥରେ କହିଦଉଛେଁ କି ଇଟା ଆମର୍ କଲୋନୀନେ ଗୁଟେ ଘରେ ସେ ତାଙ୍କର ମୁନଗା ଗଛ ଥିଲା। ତ ସେନେ ସେମାନେ ବାଉଣ୍ଡ୍ରି ଇଏ କରୁଥିଲେ ବେଲେ ସେ ଗଛଟାକେ ସେନେ କାଟି ଦେଇଥିଲେ, ଯେନ୍ତା କି ରାସ୍ତା ସାଇଡ୍ ନେ ଇଟା ପଡ଼ିଥିଲା। ସେ ବାଟେ ମୁନଗା ଗଛ କଟା ଦେଖିକିନା ଯେ ଯେନ୍ତାନୁ ଲୋକ୍ ସବୁ ପତର ଟୁଲୁଥିଲେ। ତ ଆମେ ବି ସେ ବାଟେ ଯାଉଥିଲୁ ବେଲେ ଆମେ ବି ଗାଡ଼ି ନୁ ଉତରିକିରି ଏଟା ମୁନଗା ପତର ସବୁ ଟୁଲନୁ। ଆପଣମାନେ ତ ଲାଇଭ୍ରେ ଦେଖିଥିବେ ହେଲେ ଜାନି ପାରୁଥିବେ। ତ ଏଇଟା ଦେଖୁନ୍, ମୋର୍ ମା ଆଉ ମୁଇଁ ଇନେ ମୁନଗା ପତର ଅଧା ରାନ୍ଧଲୁ ଆଉ ଅଧା ଇଟା ଆମେ ସୁଖାମୁ କହିକିରି ଇଟା ଛଡ଼ଉଛୁ। ଏଇ ମୁନଗା ପତରକେ ଆମ ଟ୍ରାଇବାଲ ଟ୍ରାଡିସନରେ ଗୁଟେ ହିସାବରେ ବନାସନ୍, ମୁଇଁ ଆପଣମାନଙ୍କୁ ଦେଖାବି। ତ ଏଇଟାକେ ଆମେ ଶୁଖେଇକିରି ଇଟାର ପାଉଡର ବନାମୁ ଆଉ ଇତାର ତୁନ୍ ନା ଏତେ ମସ୍ତ ଲାଗ୍ସି। ଆମର ଟ୍ରାଇବାଲରେ ଇଟାକେ ଦେଶୀ ଦାଇଲ କହେସନ୍। ତ ଇନେ ଦେଖିପାରୁଥିବେ, ମୁନଗା ପତରକେ ଛିଡ଼େଇ ଛୁଡ଼ାକିରି ଇଟା ଥାଲିନେ ରଖିଦେଇଛେଁ। ତ ଇଟାକେ ଏଖେନ୍ ମୁଇଁ ଖରାଥି ଶୁଖେଇ ଯିବି। ତ ଆଜକାଲର ଖରା ତ ଦେଖବେ, ବହୁତ ଖରା ବି ନି ହଉଛେ, ମେଘୁଆ ଟାଇପ୍ର। ତ ଇଟା ଖରା ଚଟ୍ ଚଟ୍ ଥି ଶୁଖାବ ହେଲେ ଭଲ୍ ପାଉଡର ବନବା। ତ ଇଟା ଦେଖଉଛେଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ କେନ୍ତା ତୁନ୍ ବନାବି, ଆମର ଆଦିବାସୀ ମାନେ କେନ୍ତା ଖାଏସନ୍।